Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜି ରହିଛି ଆପଣମାନଙ୍କ ପାଇଁ ଇଂଲିଶର ମକ୍ ଟେଷ୍ଟ, ଯେଉଁଥିରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିଆଯାଇଛି, ଯେମିତି ଆପଣଙ୍କର ଏକ୍ଜାମ୍ରେ ପଚରାଯାଉଛି। କ୍ଲିୟର? ଆଉ ଆପଣଙ୍କର ଯାହା ଯାହା ସିଲାବସ୍ ଅଛି, ସବୁଥିରୁ ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ଆମେ ଏଥିରେ ଡିସ୍କସ୍ କରିବା। ଯଦି ଆପଣଙ୍କୁ ଆନ୍ସର୍ ଜଣାଥିବ, ତାହେଲେ ଆପଣମାନେ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ହେଲା? ଆଉ ଏଣ୍ଡରେ ଜଣାଇବେ ଆପଣମାନେ କେତେ ସ୍କୋର୍ କଲେ। ଠିକ୍ ହେଲା? ଷ୍ଟାର୍ଟ କରିବା। ତାହେଲେ ପ୍ରଥମ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚିନ୍ ଅଛି ଆକ୍ଟିଭ୍, ଆପଣଙ୍କର ଏଇଟା ହେଉଛି ଭଏସ୍ ଚେଞ୍ଜରୁ, ଆକ୍ଟିଭ୍ ଭଏସ୍ ଆଣ୍ଡ ପାସିଭ୍ ଭଏସ୍ରୁ। ଠିକ୍ ହେଲା? ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। ତାହେଲେ ପ୍ରଥମ ସେଣ୍ଟେନ୍ସଟା ଆପଣଙ୍କର ଆକ୍ଟିଭରେ ଅଛି, ଆପଣ ତାକୁ ପାସିଭ୍ କରିବେ। ଠିକ୍ ହେଲା? ତ "They should avoid junk food in order to stay healthy." ତାକୁ ଯଦି ଆମେ ପାସିଭ୍ କରିବା, ତାହେଲେ ସେ ସେଣ୍ଟେନ୍ସଟା କ'ଣ ହେବ? ସର୍ବପ୍ରଥମେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ କରିବେ, ସେ ସମୟରେ ସବଜେକ୍ଟଟା ସବୁବେଳେ ଅବଜେକ୍ଟ ହେଇଯିବ ଆଉ ଅବଜେକ୍ଟଟା ହେଇଯିବ ସବଜେକ୍ଟ। ଏତିକି ମନେ ରହିଲା। ଦେନ୍ ଯେତିକି ବେଳେ ବି ଦେଖିବେ ଆପଣ ପାସିଭ୍, ସବୁବେଳେ ମେନ୍ ଭର୍ବରେ ଥାର୍ଡ଼ ଫର୍ମ ରହିବା ନିହାତି ଜରୁରୀ। ଆଉ ଯଦି ସେଣ୍ଟେନ୍ସଟା କଣ୍ଟିନ୍ୟୁ ସେଣ୍ଟେନ୍ସରେ ଅଛି, ତାହେଲେ ଏଠି ବିଙ୍ଗ ଲାଗିଥିବା ନିହାତି ଆବଶ୍ୟକ ଥାଏ। ଠିକ୍ ହେଲା? ତା ସହିତ ଯଦି ଆପଣଙ୍କର ସେଣ୍ଟେନ୍ସଟା ଯେଉଁଥିରେ ହାଭ୍ ଲାଗିଥିବ, ହେଲା, ପରଫେକ୍ଟରେ ଥିବ, ତାହେଲେ ସେଥିରେ ବିନ୍ ଲାଗିବାଟା କମ୍ପଲସରି ଥାଏ। କ୍ଲିୟର? ଏତିକି ଜିନିଷ ଆପଣ ମନେ ରଖିଥାନ୍ତୁ। ଆଉ ଯେତେବେଳେ ବି ଆପଣଙ୍କର ମଡ଼େଲ୍ ଥାଏ, ଠିକ୍ ହେଲା, ମଡ଼େଲ୍ସର ୟୁଜ୍ କରିଥାଏ, ତାକୁ ଯେତେବେଳେ ଆମେ ପାସିଭ୍ କରିଥାଉ, ସେ ସମୟରେ ଆପଣଙ୍କର ବି ମଧ୍ୟ ୟୁଜ୍ ହୁଏ। ଏତିକି କିଛି କିଛି ଜିନିଷକୁ ଆପଣ ଯଦି ମନେ ରଖିଦିଅନ୍ତି, ଆରାମସେ ଆପଣମାନେ ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ କରିପାରିବେ, କାରଣ ଆପଣଙ୍କ ପାଖରେ ଚାରିଟା ଅପସନ୍ ଅଛି ଆଉ ୟାକୁ ଏଲିମିନେଟ୍ କରିବା ଆପଣଙ୍କ ପାଇଁ ଇଜି ହେଇଯିବ। ଠିକ୍ ହେଲା? ଦେଖିବା ତାହେଲେ। ଦେ ହେଉଛି ଆମର ସବଜେକ୍ଟ, ତାହେଲେ ୟାକୁ ଅବଜେକ୍ଟ କରିବା। ସୁଡ୍ ଲାଗିଛି। ସୁଡ୍ ଲାଗିଛି ଯଦି, ଏଇଟା ହେଉଛି ଗୋଟେ ମଡ଼େଲ୍ ନା ନାହିଁ? ତାହେଲେ ଯେତେବେଳେ ୟାକୁ ପାସିଭ୍ ଖୋଜିବେ, ସେତେବେଳେ ୟା ଦେହରେ ବି ଲାଗିଥିବା ଦରକାର। କିଛିଟା ଏ ଟ୍ରିକ୍କୁ ମନେ ରଖନ୍ତୁ। ସବୁବେଳେ ଏ ଟ୍ରିକ୍ ଆପ୍ଲାଏ କଲେ ବହୁତ ଜଲ୍ଦି କରିପାରିବେ। ଠିକ୍ ହେଲା? ଆଉ ଆଭଏଡ଼ ଅଛି ଆପଣଙ୍କର ଭର୍ବ, ତେଣୁ ତାକୁ ଯଦି ଆମେ ଥାର୍ଡ଼ ଫର୍ମରେ ଲେଖିବା, ସବୁବେଳେ ଆପଣଙ୍କର ପାସିଭ୍ରେ ଭର୍ବର ଥାର୍ଡ଼ ଫର୍ମ ହୁଏ। ସୋ ଏଇଟା ହେଇଯିବ ଆଭଏଡେଡ଼। କ'ଣ ହେଇଯିବ? ଆଭଏଡେଡ଼। ସେହିପରି ଭାବରେ ଜଙ୍କ ଫୁଡ଼୍, କ'ଣ ଆଭଏଡ଼ କରିବେ ଆପଣ? ଜଙ୍କ ଫୁଡ଼୍। ତାହେଲେ ଏଠି ଜଙ୍କ ଫୁଡ଼୍ ହେଉଛି ଅବଜେକ୍ଟ। ଠିକ୍ ହେଲା? ଆଉ ଯେତିକି ରହିଲା, "in order to stay healthy", ଇଏ ହେଉଛି remaining part of the sentence. ତାହେଲେ ଆମେ ୟାକୁ ପାସିଭ୍ କଲାବେଳକୁ ଅବଜେକ୍ଟଟାକୁ ସବଜେକ୍ଟ କରିବା, ମାନେ ଯେମିତି ହେଲେ ବି ଆପଣଙ୍କର ପାସିଭ୍ରେ ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଥିବ ଜଙ୍କ ଫୁଡ଼ରୁ, କାରଣ ଜଙ୍କ ଫୁଡ଼୍ ହେଇଯିବ ବର୍ତ୍ତମାନ ସବଜେକ୍ଟ, କାରଣ ଏଇଟା ଅବଜେକ୍ଟ ଅଛି ନା ନାହିଁ? ତାହେଲେ ଜଙ୍କ ଫୁଡ଼୍, ତାହେଲେ ସୁଡ୍ ଅଛି, ତେଣୁ ଏଇଟା ହେଇଯିବ should be. ଆଭଏଡ଼ର avoided. So junk food should be avoided. ତାପରେ ଆପଣ ବାଇ ଲଗେଇବେ। ଦେନ୍ ଯାହା ବି ଆପଣଙ୍କର ସବଜେକ୍ଟ ଅଛି, ତାକୁ ଅବଜେକ୍ଟ କରିବେ। ଯେତେବେଳେ ଆପଣ ଦେକୁ ଅବଜେକ୍ଟ କରିବେ, ସେ ହେଇଯିବ ଦେମ୍। କ'ଣ ହେଇଯିବ? ଦେମ୍। ସେହିପରି ଆପଣ ଅପସନ୍ ଖୋଜନ୍ତୁ। କ୍ଲିୟର? ଜଙ୍କ ଫୁଡ଼୍ ଷ୍ଟାର୍ଟିଂ ହେବ ଜଙ୍କ ଫୁଡ଼ରୁ। ଏଇଟା ତ ହେବନି, ଏଇଟା ମଧ୍ୟ ହେବନି। ଠିକ୍ ହେଲା? ତାହେଲେ junk food should avoided, should be avoided. ଏଇଠି ଆପଣଙ୍କୁ ଆନ୍ସର୍ ମିଳିଗଲାଣି, ଦେଖନ୍ତୁ। ତାହେଲେ junk food should avoided ଅଛି, ତେଣୁ ହେବନି। ବିଟା ହେବ ନା, ଯେହେତୁ ଆପଣଙ୍କର ମଡ଼େଲ୍ ଅଛି, ତେଣୁ ବି ନିହାତି ଜରୁରୀ। ଠିକ୍ ହେଲା? ତାହେଲେ ଜଙ୍କ ଫୁଡ଼୍ should be, ତାହେଲେ ଆଭଏଡ଼ରୁ ଆଭଏଡେଡ଼ ହେଇଗଲା ଥାର୍ଡ଼ ଫର୍ମ, ବାଇ ଲାଗିଲା। ତାପରେ ଦେମ୍, ଦେ ହେଉଛି ତା'ର ସବଜେକ୍ଟ ଫର୍ମ। ଯେତେବେଳେ ତାକୁ ଅବଜେକ୍ଟ ଫର୍ମରେ ଲେଖିବା, ତାହେଲେ ସେଇଟା ହେଇଯିବ ଦେମ୍। ଆଉ ରେଷ୍ଟ ଯାହା ରହିଲା, ସେଇଟା ଆପଣ ଲେଖିଲେ। ସୋ ଅପସନ୍ ସି ହେଇଗଲା ଏଠି ସଠିକ୍ answer, junk food should be avoided by them in order to stay healthy. Okay, I hope ଆପଣମାନେ ବୁଝିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଏହିପରି ଚାରୋଟି କ୍ୱେଶ୍ଚିନ୍ ଆମେ କରିବା ଆପଣଙ୍କର ଭଏସ୍ ଚେଞ୍ଜରୁ। They must complete the project before the exams. ଦେଖନ୍ତୁ, ଦେ ଆଜି ଏଠି ମଧ୍ୟ ଏଇଟା ହେଉଛି ସବଜେକ୍ଟ ନା ନାହିଁ? ମଷ୍ଟ ହେଉଛି ଗୋଟେ ମଡ଼େଲ୍, ତାକୁ ଆମେ ଲଗେଇଲେ, ବି ଲଗେଇବା ୟା ପାଇଁ। ମଷ୍ଟ ପାସିଭ୍ କଲାବେଳେ ଏଇଟା ହେଇଯିବ ମଷ୍ଟ ବି। ତାପରେ କମ୍ପ୍ଲିଟ୍ରୁ ହେଇଯିବ କମ୍ପ୍ଲିଟେଡ଼୍। କ'ଣ ହେଇଯିବ? କମ୍ପ୍ଲିଟେଡ଼୍। କିଛି ଜିନିଷ ମନେ ରଖନ୍ତୁ, ଦ ପ୍ରୋଜେକ୍ଟ ଯେହେତୁ ଏଇଟା ଅବଜେକ୍ଟ ଅଛି, ତେଣୁ ଆମେ ଇନଡାଇରେକ୍ଟ କଲାବେଳେ ଆମେ ୟାକୁ ସବଜେକ୍ଟ ଆକାରରେ ଲେଖିବା। ତାହେଲେ ଆମ ସେଣ୍ଟେନ୍ସଟା ଦ ପ୍ରୋଜେକ୍ଟରୁ ଷ୍ଟାର୍ଟ ହେବା ନିହାତି ଜରୁରୀ। ଓକେ, ଦ ପ୍ରୋଜେକ୍ଟ ମଷ୍ଟ, ତା ସହିତ ବି ଲଗେଇବେ। ଦ ପ୍ରୋଜେକ୍ଟ ମଷ୍ଟ ବି, ଏଠି କମ୍ପ୍ଲିଟ୍ର କମ୍ପ୍ଲିଟେଡ଼ ବାଇ ଦେମ୍, ତାପରେ ଯାହା ଅଛି ସେଇଆ ଲେଖିଦେବେ। ଠିକ୍ ହେଲା? ତାହେଲେ ଦ ପ୍ରୋଜେକ୍ଟରୁ ଷ୍ଟାର୍ଟ ହେବା ଦରକାର। ଦ ପ୍ରୋଜେକ୍ଟ ଏଠି ଅଛି, ଆଉ ଗୋଟେ ଏଠି ଅଛି, ଆଉ ଯାହା ରହିଲା ସେଇଟା କଟିଯିବ। ଠିକ୍ ହେଲା? ତାହେଲେ the project must be completed, ତାହେଲେ ବି ରହିବା ଦରକାର ଥିଲା, ଏଠି ତ ବି ନାହିଁ, ସୋ କଟିଗଲା। ତେଣୁ ଆପଣଙ୍କର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। ଦ ପ୍ରୋଜେକ୍ଟ, ଏଇଟା ଯେହେତୁ ଆପଣଙ୍କର ଅବଜେକ୍ଟ ଥିଲା, ହେଣୁ ହେଇଗଲା ସବଜେକ୍ଟ। ମଷ୍ଟ ଥିଲା ଆପଣଙ୍କର ମଡ଼େଲ୍, ତେଣୁ ହେଇଗଲା ମଷ୍ଟ ବି। ଓକେ, ତାପରେ କମ୍ପ୍ଲିଟ୍ରୁ କମ୍ପ୍ଲିଟେଡ୍, ବାଇ ଦେଟା ହେଲା ସବଜେକ୍ଟରେ, ଆଉ ଦେମ୍ କଲାବେଳେ ଏଇଟା ଅବଜେକ୍ଟ ହେଇଗଲା, before the exams as it is. So ଆପଣଙ୍କର option D is correct option. ପରବର୍ତ୍ତୀ କ୍ୱେଶ୍ଚନ୍, The boy broke the glass for the car when he was playing cricket. ଦେଖନ୍ତୁ, ଏଠି ଦୁଇଟା ସେଣ୍ଟେନ୍ସ ଅଛି, ହ୍ୱେନ୍ ଦ୍ୱାରା ଯୋଡ଼ା ହେଇଛି। କ୍ଲିୟର? ଦେଖନ୍ତୁ, ଆପଣ ଯେତେବେଳେ ପାସିଭ୍ କରିବେ ନା, ବୋଥ୍ ସାଇଡ଼୍ ଆପଣଙ୍କୁ ପାସିଭ୍ କରିବାକୁ ପଡ଼ିବ। ଠିକ୍ ହେଲା? ତାହେଲେ ଦେଖନ୍ତୁ, ଦ ବୟ ବ୍ରୋକ୍, ବ୍ରୋକ୍ ହେଲା ନା, ତାହେଲେ ଏଇଟା ପାଷ୍ଟ ସେଣ୍ଟେନ୍ସରେ ଅଛି ଆଉ ଆପଣଙ୍କୁ ପାସିଭ୍ ବି ପାଷ୍ଟରେ ହିଁ କରିବାର ଅଛି। ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ରେ ଟେନ୍ସ କେବେ ବି ଚେଞ୍ଜ ହୁଏନି। ଯେଉଁଥିରେ ଦିଆହେଇଥିବ ଆପଣ ସେଇଥିରେ ହିଁ କରିବେ। ଠିକ୍ ହେଲା? ତାହେଲେ ଏଠି ଅଛି କ'ଣ? The boy broke the glass. ତାହେଲେ ଗ୍ଲାସ୍ଟା ଭାଙ୍ଗି ଯାଇଛି। ସୋ ଆପଣଙ୍କର ସେଣ୍ଟେନ୍ସଟା ଗ୍ଲାସ୍ରୁ ଷ୍ଟାର୍ଟ ହେବ ନା। ଦ ଗ୍ଲାସ୍ ହେଇଯିବ, ବ୍ରୋକ୍ ଅଛି ଆପଣଙ୍କର, ତାହେଲେ ଦ ଗ୍ଲାସ୍ ୱାଜ୍ ହେଇଯିବ। କ'ଣ? ଦ ଗ୍ଲାସ୍ ୱାଜ୍। ଆଉ ବ୍ରୋକ୍ର ଥାର୍ଡ଼ ଫର୍ମ ହେଇଯିବ ବ୍ରୋକେନ୍। କ'ଣ ହେଇଯିବ? ବ୍ରୋକେନ୍। ତାହେଲେ the glass of the car was broken by the boy ନା ନାଇଁ? ୟାକୁ ଯଦି ଆମେ ଦେଖିବା, the glass of the car was broken by the boy, the glass of the car was broken by the boy, the glass of the car was broken by the boy. ଏଠି ମଧ୍ୟ ସେଇଆ ଅଛି, ଏଠି ମଧ୍ୟ ସେଇଆ ଅଛି। ଓକେ, ତାହେଲେ ଗୋଟେ ଫାଡ଼ ତ ବିଲକୁଲ ସବୁଥିରେ ସମାନ ରହିଗଲା। ତାହେଲେ ଆମର ଏଇ ଫାଡ଼ରେ ହିଁ ଆନ୍ସର୍ ଅଛି ତାହେଲେ, ନା ନାଇଁ? He was playing cricket. ଦେଖନ୍ତୁ, ଏପଟ ସାଇଡ଼୍ ଯେଉଁ ଅଛି, ଏଇଟା ଆପଣଙ୍କର ପ୍ରୋଗ୍ରେସିଭ୍ ସେଣ୍ଟେନ୍ସରେ ଅଛି। ଦେଖନ୍ତୁ, ୱାଜ୍ ପ୍ଲେଇଂର ଅର୍ଥ କ'ଣ? ଆପଣଙ୍କର ପାଷ୍ଟର ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ଅଛି। ତେଣୁ ଏଠି ଯେତେବେଳେ ଆପଣମାନେ ୟାକୁ ପାସିଭ୍ କରିବେ, ସେ ସମୟରେ ଆପଣ ଏଠି ବିଙ୍ଗ ଲଗେଇବେ। କ୍ଲିଅର୍? ତାହେଲେ ଆପଣ ଅପସନ୍ରେ ବିଙ୍ଗ ଖୋଜିବେ, ତା ସହିତ ପ୍ଲେର ଥାର୍ଡ଼ ଫର୍ମ କରିକି ୟାକୁ ପ୍ଲେଡ୍ କରିବେ। ଠିକ୍ ହେଲା? ସିମ୍ପଲି ଆନ୍ସର୍ ହେଇଯିବ। ଓକେ, ଦେଖନ୍ତୁ କେଉଁଠି ଆମେ ଛାଡ଼ିଲେ କ'ଣ। ଏତିକି ତ ସବୁଥିରେ ସମାନ। ତେଣୁ ଏପଟ ସାଇଡ଼୍ ଦେଖିବା। ତାହେଲେ ଆନ୍ସର୍ ଏଇଟା ଯେହେତୁ କ୍ରିକେଟଟା ଅବଜେକ୍ଟ ଅଛି, ତେଣୁ କ୍ରିକେଟଟା ସବଜେକ୍ଟ ହେବ। ସୋ when cricket ହେଇଯିବ, ତାପରେ ୱାଜ୍ ବିଙ୍ଗ ପ୍ଲେଡ୍ ହେବ ନା ନାଇଁ? ୱାଜ୍ ବିଙ୍ଗ ପ୍ଲେଡ୍। ଏଠି କୌଣସି ଜାଗାରେ ବିଙ୍ଗ ନାହିଁ, ଏଠି ମଧ୍ୟ ନାହିଁ, ଆଉ ସି ଡିରେ ମଧ୍ୟ ନାହିଁ। ତାହେଲେ ଆପଣଙ୍କର ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। କାରଣ ଦେଖନ୍ତୁ, the glass of the car, ଏଠି glass of the car object ଥିଲା ବୋଲି ସବଜେକ୍ଟ ହେଲା, ୱାଜ୍ ହେଇଗଲା କାରଣ ଏଇଟା ପାଷ୍ଟରେ ବୋଲି, ଆଉ ବ୍ରୋକ୍ରୁ ହେଇଗଲା ବ୍ରୋକେନ୍। ତାପରେ ବାଇ ଦ ବୟ ଏଠି ସରିଲା। ତାପରେ ହ୍ୱେନ୍ ପର ସେଣ୍ଟେନ୍ସଟା ଦେଖନ୍ତୁ। ହ୍ୱେନ୍ ପରେ ଯାହା ହେଲା, he was playing cricket, ତାହେଲେ cricket was being played by him. ତାହେଲେ ସିମ୍ପଲି ସବୁଯାକ ହେଇଗଲା। ସୋ ଅପସନ୍ ସି ହେଇଗଲା ବିଲକୁଲ ଠିକ୍। Next, I tried but couldn't solve the problem. ମୁଁ ଟ୍ରାଏ କଲି କିନ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରିଲାନି ବା ପ୍ରୋବ୍ଲେମ୍କୁ ସଲ୍ଭ କରିପାରିଲି ନାହିଁ। Very simple. ତାହେଲେ ଆମେ I tried but ସବୁ ଜାଗାରେ ଅଛି ସମାନ। ଦେଖନ୍ତୁ ଏତିକି, ତାହେଲେ ଏତିକି ଦେଖିବାର ନାହିଁ। ତାପରେ ଦେଖନ୍ତୁ, could not solve. ସଲ୍ଭଟାକୁ ଆପଣ ଯେମିତି ହେଲେ ବି ୟାକୁ କ'ଣ କରିବେ? ସଲ୍ଭଡ କରିବେ ଥାର୍ଡ଼ ଫର୍ମରେ ନା ନାଇଁ? ଆଉ କୁଡ୍ ଅଛି ମାନେ could ବି ହେବ ନା, could ବି ହେବ। ତାହେଲେ ମଡ଼େଲ୍ ଥିଲେ ଆପଣ ବି ଲଗାନ୍ତି। ସେହିପରି ଆପଣ ଖୋଜନ୍ତୁ, ବି ଖୋଜିବେ, ଥାର୍ଡ଼ ଫର୍ମ ଖୋଜିବେ। ଦେଖନ୍ତୁ, ସଲ୍ଭ ଅଛି, ଥାର୍ଡ଼ ଫର୍ମ ଲାଗିବା କଥା, ସଲ୍ଭର ଥାର୍ଡ଼ ଫର୍ମ ସଲ୍ଭଡ ହେବା କଥା, ବଟ୍ ଏଠି ସଲ୍ଭ ଅଛି, ତେଣୁ କଟିଗଲା। ତାପରେ I tried but the problem could not solve, be ଏଥିରେ ନାହିଁ, ତେଣୁ କଟିଗଲା। Okay, I tried but the problem could not be solved by him, ଏଇଟା ଠିକ୍ ଲାଗୁଛି। ଆଗକୁ ଦେଖିବା। I tried but couldn't be solve, be solve ହେବନି। ଦେଖନ୍ତୁ, ସଲ୍ଭଡ ହେବା କଥା ଥିଲା, ଥାର୍ଡ଼ ଫର୍ମ ସଲ୍ଭଡ, କାରଣ ଆମେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରେ ନା ପାସିଭ୍ରେ। ତ ସଲ୍ଭଡ ବାଇ ମି। ତାହେଲେ ଅପସନ୍ ଏଠି କ'ଣ ହେଇଗଲା ଆପଣଙ୍କର? ବି ଅପସନ୍ଟା ଠିକ୍ ଲାଗୁଛି। I tried but the problem, ଏଠି ଆସିଗଲା ପ୍ରୋବ୍ଲେମଟା ଅବଜେକ୍ଟ ଥିଲା, ତେଣୁ ସବଜେକ୍ଟ। Could not ଆପଣଙ୍କର ଆସିଲା, ଯେହେତୁ କୁଡ୍ ଅଛି ତେଣୁ ବି ବି ଆସିଲା, ଆଉ ସଲ୍ଭର ଥାର୍ଡ଼ ଫର୍ମ ସଲ୍ଭଡ ବି ଆସିଲା। ବାଇ ମି, ଆଇଟା ପ୍ରୋନୋମିଆଲ ଫର୍ମରେ ଏପଟେ ଆସିଗଲା ଆପଣଙ୍କର, ଆଇଟା ଅବଜେକ୍ଟ ଫର୍ମରେ ହେଇଯିବ ମି। ନେକ୍ସଟ କ୍ୱେଶ୍ଚନ୍, ଏଇଟା ହେଉଛି ଲାଷ୍ଟ ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ର। ତାପରେ ଆମେ ଦେଖିବା ଭର୍ବରୁ କ୍ୱେଶ୍ଚନ୍। ଠିକ୍ ହେଲା? Can you help me, sorry, can you help him to prepare a time table for his examination? ତାହେଲେ ଏଠି ଆପଣଙ୍କର କ୍ୱେଶ୍ଚନ୍ ମାର୍କ ଅଛି ଆଉ ଏଠି କ୍ୟାନ୍ର ବ୍ୟବହାର କରାଯାଇଛି। ତାହେଲେ ଆପଣଙ୍କର ଏଠି ଆପଣ କ୍ୟାନ୍ ଅଛି ମାନେ ଆପଣ ଯେମିତି ହେଲେ ବି ଏଠି ବିର ବ୍ୟବହାର କରିବେ। ଠିକ୍ ହେଲା? ବି ଖୋଜିବେ, ତା ସହିତ ହେଲ୍ପଟା ହେଲ୍ପଡ ହେଇଥିବ ନା ନାହିଁ? ହେଲ୍ପଡ ହେଇଥିବ। ତାପରେ ଅବଜେକ୍ଟଟା ସବଜେକ୍ଟ ହେଇଥିବ। ହିମ୍ଟା ସବଜେକ୍ଟରେ ଲେଖିଲେ ହି ଲେଖାଯାଏ ନା ନାହିଁ? ଏପରି ଭାବରେ ଆମେ ତାକୁ ତିଆରି କରିବା। So can you help him? Okay, ତାହେଲେ ହିମ୍ଟା ଆସିଗଲେ can ହି ନା ନାହିଁ? Can ହି, ତାହେଲେ ଆସିଗଲା can he. Okay, help by you, ତାହେଲେ ବି ହେବା କଥା, ବି ହେଲ୍ପ, ହେଲ୍ପଟା ହେବନି ନା, ଥାର୍ଡ଼ ଫର୍ମ ହେବା କଥା, ତେଣୁ ଆପଣଙ୍କର ଅପସନ୍ ସି ବି ହେବନି। Can he be helped by you, ଏଇଟା ଠିକ୍ ଲାଗୁଛି। ଡି ଅପସନ୍ଟା ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। Can ଲାଗିଗଲା ଆପଣଙ୍କର। ତାପରେ ଯେହେତୁ କ୍ୱେଶ୍ଚନ୍ ଅଛି, ଆମେ କ୍ୱେଶ୍ଚନ୍ଟାକୁ ଭର୍ବରେ ହିଁ ଷ୍ଟାର୍ଟ କରେ, ଠିକ୍ ହେଲା। ତାପରେ ରହିଲା ଆପଣଙ୍କର ହିମ୍ଟା, ଯେହେତୁ ଆପଣଙ୍କର ଅବଜେକ୍ଟଟା ସବଜେକ୍ଟ ହେବ, ତ ହିମ୍ଟା ହି ହେଇଯିବ। ଓକେ, can Hi, beta ଆସିଲା କ୍ୟାନ୍ ପାଇଁ, ଆଉ ହେଲ୍ପର ଥାର୍ଡ଼ ଫର୍ମ ହେଲା ହେଲ୍ପଡ। ବାଇ you ହେଉଛି ଆପଣଙ୍କର ସବଜେକ୍ଟ ଥିଲା, ତେଣୁ ହେଇଗଲା ଅବଜେକ୍ଟ, ଆଉ ଯାହା ରହିଲା ଆଜ୍ it is ଲେଖା ହେଇଛି। ସୋ ଆପଣଙ୍କର ଅପସନ୍ ଡି ସଠିକ୍ ଆନ୍ସର୍। ତାହେଲେ ଆପଣ ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ରୁ କେତେ ସ୍କୋର୍ କଲେ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏହିପରି ଭାବରେ ଆପଣ ଟୋଟାଲି ଏଣ୍ଡରେ ଜଣାଇବେ କି ଟୋଟାଲ୍ ମକ୍ ଟେଷ୍ଟରୁ ଆପଣ କେତେ ସ୍କୋର୍ କଲେ। ଠିକ୍ ହେଲା। Next, I don't dash where he is going. Here the appropriate verb to fill this blank is. ତାହେଲେ I don't know ନା I don't knew ନା I don't knowing ନା none of the above. ତାହେଲେ ଦେଖନ୍ତୁ, କ୍ୱେଶ୍ଚନ୍ ବହୁତ ମାନେ ଆପଣଙ୍କୁ ଇଜି ଲାଗୁଥିବ, କାରଣ ଆପଣମାନେ ଆଜିକାର ଟାଇମ୍ରେ ବହୁତ ବେଶୀ ଆପଣ ଇଂଲିଶର ବ୍ୟବହାର କରୁଛନ୍ତି, ତେଣୁ ଇଂଲିଶ ଗ୍ରାମାର ବହୁତ ଇଜି ଲାଗୁଛି ଆପଣମାନଙ୍କୁ। କିନ୍ତୁ ଏଇଟା ଏମିତି ହିଁ କ୍ୱେଶ୍ଚନ୍ ଆପଣଙ୍କୁ ପେପରରେ ମଧ୍ୟ ଦେଖିବାକୁ ମିଳିବ। କ୍ଲିୟର? ତାହେଲେ ନୋ ହେଇଗଲା ଆପଣଙ୍କର, ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର୍। କ୍ଲିୟର? ଆପଣଙ୍କୁ ଆସୁଛି ବୋଲି ଲାଗୁଛି କି ଆପଣଙ୍କୁ ବହୁତ ଇଜି କ୍ୱେଶ୍ଚନ୍। ଠିକ୍ ହେଲା। ପରବର୍ତ୍ତୀ ପ୍ରଶ୍ନ। ତେଣୁ ଆପଣ ହୋପ୍ ରଖନ୍ତୁ, ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ପେପର୍ ବହୁତ ବଢ଼ିଆ ଯିବ। ଠିକ୍ ହେଲା। Rita is dash into her shirt. ଯଦି ଆପଣଙ୍କୁ ବେସିକ୍ ଟେନ୍ସ ଜଣା ଅଛି ନା, ତାହେଲେ ଆପଣମାନେ ବଢ଼ିଆ ସେ ଆନ୍ସର୍ କରିପାରିବେ ଭର୍ବର, କାରଣ ଆପଣ ସବଜେକ୍ଟ ଅନୁସାରେ ହିଁ ଭର୍ବ ଲଗାନ୍ତି। ତାହେଲେ Rita is dash into her shirt. Here appropriate verb to fill this blank is. ଦେଖନ୍ତୁ, Rita is look into her shirt ନା Rita is looking into her shirt, Rita is looked into her shirt ନା ନନ୍ ଅଫ୍ the above. ବହୁତ ସିମ୍ପଲ୍ ଜିନିଷ। ଦେଖନ୍ତୁ, ଇଜ୍ ଲାଗିଛି ନା, ଆପଣଙ୍କର ଯେଉଁଟା ଟେନ୍ସ ଅଛି ତିନି ପ୍ରକାର, ତାର ଯେଉଁ ଚାରିଟା ପାର୍ଟ ଅଛି ଇଚ୍ ଟେନ୍ସର, ଆପଣମାନେ ସିମ୍ପଲ୍ ଇଣ୍ଡେଫିନାଇଟ୍ ଯେଉଁଟା ରହୁଛି ଆପଣଙ୍କର, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେଉ, ପାଷ୍ଟ ଇଣ୍ଡେଫିନାଇଟ୍ ବା ଫ୍ୟୁଚର୍ ଇଣ୍ଡେଫିନାଇଟ୍ ଦେଖୁଛନ୍ତି। ତା ସହିତ ଆପଣମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ଆଉ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଦେଖୁଛନ୍ତି। Then present perfect, past perfect, past ଆପଣଙ୍କର ଫ୍ୟୁଚର୍ ପରଫେକ୍ଟ ଦେଖୁଛନ୍ତି। ଦେନ୍ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଉଛି, past perfect continuous, future perfect continuous, ସବୁର ଷ୍ଟ୍ରକ୍ଚର୍ ଯଦି ଆପଣଙ୍କୁ ଜଣାଅଛି, ଦେନ୍ ଇଜିଲି ଆପଣ କରିନେବେ। କ୍ଲିୟର? ଏଠି ଆପଣଙ୍କର ଇଜ୍ ଲାଗିଛି। ଯେତିକି ବେଳେ ବି ଆପଣଙ୍କର ପ୍ରେଜେଣ୍ଟରେ ଥାଏ is, ଆମ୍, ଆର୍, ତା ସହିତ ସବୁବେଳେ ମେନ୍ ଭର୍ବରେ ଆପଣଙ୍କର ING ଲାଗେ। ଏଇଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର୍। ସେହିପରି ଏଠି ଯଦି ଆପଣ ୱାଜ୍ କିମ୍ବା ୱର୍ ସହିତ ଲଗାନ୍ତି ING, ସେଇଟା ହେଇଯିବ ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର୍ ନା ନାହିଁ? ସେହିପରି ଆପଣମାନେ ବି ସହିତ ସେ ଲଗେଇଲେ ସେଇଟା ହେଇଯିବ ଆପଣଙ୍କର ଫ୍ୟୁଚର୍ କଣ୍ଟିନ୍ୟୁଅସ୍। ବୁଝି ହେଉଛି ନା ନାହିଁ? ତାହେଲେ ଏଠି ଯେହେତୁ ଆପଣଙ୍କର ଇଜ୍ ଲାଗିଛି, ତାହେଲେ ଯେମିତି ହେଲେ ବି ଆପଣଙ୍କର ଟେନ୍ସଟା କ'ଣ ଅଛି? ପ୍ରେଜେଣ୍ଟରେ ଅଛି। ଆଉ ଇଜ୍ ସହିତ କେବେ ହେଲେ ବି ଲୁକ୍ ଲାଗେ ନାହିଁ କି ଲୁକ୍ଡ ଲାଗେନି। ଓକେ, ସୋ ଆପଣଙ୍କର ଆସିଯିବ ଅପସନ୍ ବି, ଲୁକିଂ। ଏଇଟା present progressive sentence. Rita is looking into her shirt. Next question. Don't dash. Here the appropriate verb in the blanks is don't worrying, don't worried, don't worry. ବହୁତ easy question, don't worry ଆପଣ ୟୁଜ୍ ବି ମଧ୍ୟ କରୁଥିବେ। I will let you dash if you tell the truth. ତାହେଲେ ଯଦି ଜଣାପଡ଼ୁଛି, ତାହେଲେ ଆପଣମାନେ ଆନ୍ସର୍ ଦିଅନ୍ତୁ। ତାହେଲେ କ'ଣ ହେବ? I will let you gone, I will let you went, I will let you going or I will let you go if you tell the truth. ମୁଁ ତୁମକୁ ଯିବାକୁ ଦେବି ଯଦି ତୁମେ ସତ କହିଦିଅ। ଠିକ୍ ହେଲା। ତାହେଲେ ଦେବି, ଯିବାକୁ ଦେବି ଫ୍ୟୁଚର୍ରେ ନା, ୱିଲ୍ ଲାଗିଛି। ତାହେଲେ ଯଦି ଆପଣଙ୍କୁ ୱିଲ୍ ଲାଗିଛି, ତାହେଲେ ପାଷ୍ଟର ଭର୍ବ କେବେ ହେଲେ ବି ଲାଗିବ ନାହିଁ, କଣ୍ଟିନ୍ୟୁର ମଧ୍ୟ ଲାଗିବନି। ତାହେଲେ ଏଇଟା ହେଇଯିବ ଆପଣଙ୍କର first form. I will let you go if you tell the truth. Next question. Please dash me alone. Here the appropriate verb to fill this blank is dash. ତାହେଲେ please leave me alone, leaving me alone, left me alone or none of the above. ଦେଖନ୍ତୁ, ତାହେଲେ please leave me alone. ବୁଝିହେଉଛି? ଲିଭ୍ ମି ଆଲୋନ୍ ହେବାର କାରଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆଉ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବୁବେଳେ କ'ଣ ରହେ ଆପଣଙ୍କର? ଅର୍ଡ଼ର, କମାଣ୍ଡ, ସଜେସନ୍, ରିକ୍ୱେଷ୍ଟ, ଇଏ ସବୁ ରହିଥାଏ। ତାହେଲେ ଏଠି ଆପଣଙ୍କର ରିକ୍ୱେଷ୍ଟ ଅଛି ଆଉ ଏଠି ସବଜେକ୍ଟ ଆପଣଙ୍କର ୟୁଟା ହିଡେନ୍ ଅଛି ନା ନାହିଁ? Please leave me alone mean please you leave me alone. ୟା ଅର୍ଥ ୟୁଟା ଅଛି ନା ନାହିଁ ସବଜେକ୍ଟ? ଆଉ ୟୁ ପାଖରେ ସବୁବେଳେ ଲିଭ୍ ହୁଏ, ଲିଭ୍ସ ହୁଏ କି? ଲିଭ୍ସ ହୁଏ ନାହିଁ। ବୁଝିହେଉଛି? ତେଣୁ ଆପଣଙ୍କର ଲିଭ୍ ହେଇଯିବ ଆପଣଙ୍କର option number A is correct option. Okay, next, which one is correct? କେଉଁଟା ଠିକ୍? Do not touch it, did not touch it, do not touch it, none of the above.
ଏଇଟା ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ଟିକେ ଆପଣ ଯଦି ଧ୍ୟାନ ଦେଇ ନ ଦେଖିବେ ତାହେଲେ ଏଇଟା ଭୁଲ ମଧ୍ୟ ହେଇଯାଇପାରେ। ଦେଖନ୍ତୁ, ଏଠି ଅଛି କ'ଣ? Do not touch it. ୟାକୁ ଯଦି ଆମେ ସର୍ଟରେ ଲେଖିବା ତାହେଲେ ଏଇଟା ହେଇଯିବ don't touch it. ବିଲକୁଲ ଠିକ୍, ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ଆଉ ରେଷ୍ଟ ଗୁଡ଼ାକ ଠିକ୍ କାହିଁକି ହେଲାନି ସେଇଟା ଆମେ ଡିସ୍କସ୍ କରିବା। ଦେଖନ୍ତୁ, did not ଟଚ୍ଡ। ଯଦି ଆପଣ did not କଲେ, did କଲେ, ତାହେଲେ ଟଚ୍ କରିବା କଥା ନା, ଟଚ୍ କରିବା କଥା। Did not ପରେ ଟଚ୍ଡ ହେବନି ନା, କାହିଁକି ନା ଟଚ୍ଡ is equal to, ଯେଉଁ ଟଚ୍ଡ ଆପଣ ଲେଖୁଛନ୍ତି ୟାର ଅର୍ଥ ହେଉଛି did, ଟଚ୍ଡ ହେଉଛି did plus touch, did plus touch. ଆପଣ ଯଦି ଆରମ୍ଭରୁ did ଲେଖିବେ, ଏଠି ଟଚ୍ ଲେଖିବେ, not ED. Clear? So ଏଇଟା ହେଇଗଲା ଭୁଲ ପ୍ରଥମଟା। ସେକେଣ୍ଡ ହେଲା କ'ଣ? Do not touched, touched ହେଇଗଲା ଭୁଲ, ଆପଣ ୟାକୁ did not touch କରିଥାନ୍ତେ। ଓକେ, ସୋ ଆପଣଙ୍କର ଅପସନ୍ ଏ ହେଇଗଲା ଏଠି ବିଲକୁଲ ଠିକ୍। ପରବର୍ତ୍ତୀ ପ୍ରଶ୍ନ, Which one of the following option is correct? କେଉଁଟା ଠିକ୍? ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। Do you likes tea? ତାହେଲେ you ପାଖରେ ଲାଇକ୍ସ କେବେ ଲାଗେନି। You like, you like, I like, ଆଉ ଯାହା ବି ରହିବେ ଆପଣଙ୍କର ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସମସ୍ତଙ୍କ ପାଖରେ ଲାଇକ୍ସ ଏସ୍ ଲାଗେ। ଭର୍ବରେ ଏସ୍ ଲାଗିଲେ ସିଙ୍ଗୁଲାର ହୁଏ, ନାଉନ୍ରେ ଏସ୍ ଲାଗିଲେ ପ୍ଲୁରାଲ୍ ହୁଏ। ତେଣୁ ଏଠି ଲାଇକ୍ଟା ହେଉଛି ଗୋଟେ ଭର୍ବ, ଆଉ ୟା ଦେହରେ ଏସ୍ ଲାଗିଛି ମାନେ ସିଙ୍ଗୁଲାର, ଆଉ ଏଇଟା ଥାର୍ଡ଼ ପର୍ସନ୍ ପାଖରେ ଲାଗେ। ବୁଝି ହେଉଛି? ତାହେଲେ ୟୁ ପାଖରେ ଲାଇକ୍ ହେବା କଥା, ତେଣୁ ଏଇଟା ହେବ ନାହିଁ। Did you liked tea? No. ଏଠି ଯଦି ଆପଣ did କଲେ ତାହେଲେ ଏଠି କେବଳ ଲାଇକ୍ କରିବା ଥିଲା, ଲାଇକ୍ଡ ନୁହେଁ। ଠିକ୍ ହେଲା? ତେଣୁ ଡବଲ୍ I ମଧ୍ୟ ହେଇଗଲା ଭୁଲ। Did you like it? ବିଲକୁଲ ଠିକ୍ ଲାଗୁଛି, ବଟ୍ ଏଠି କ୍ୱେଶ୍ଚିନ୍ ମାର୍କ ନାହିଁ, ତେଣୁ ଏଇଟା ମଧ୍ୟ ହେଇଗଲା ଭୁଲ। ତାହେଲେ ଫୋର୍ଥ ଅପସନ୍ ଦେଖନ୍ତୁ, do you like tea? ବିଲକୁଲ ଠିକ୍। ଦେଖନ୍ତୁ, ଡୁ ଅଛି, ୟୁ ପାଖରେ ଲାଇକ୍ ଆପଣ ଲଗେଇ ବି ପାରିବେ। ସୋ ଅପସନ୍ ଡି ହେଇଯିବ ବିଲକୁଲ ଠିକ୍ answer. Next question, choose the correct interrogative sentence. ବିଲକୁଲ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମକୁ ବାଛିବାର ଅଛି। ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା? କ୍ୱେଶ୍ଚିନ୍ ବାଲା ସେଣ୍ଟେନ୍ସ। ଓକେ, ଆଉ ସବୁଥିରେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖାଯାଉଛି, ଏଥିରେ ଦେଖାଯାଉନି, କାଟି ଦିଅନ୍ତୁ। ଆଉ ରହିଲା କ'ଣ? Why did he behave like this? Why does he behaves like this? Why do he behave like this? ବହୁତ ଇଜି, ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି କ'ଣ ଅଛି? Why did he behave like this? ଏଇଟା ବିଲକୁଲ ଠିକ୍ ଅଛି। ଦେଖନ୍ତୁ, did ଅଛି, ତେଣୁ ଏଠି ବିହେଭ୍ଡ ହେବନି, ବିହେଭ୍ ଅଛି, ବିଲକୁଲ ଠିକ୍ ଅଛି। ତାପରେ ଏଇଟା ଭୁଲ କାହିଁକି ଦେଖନ୍ତୁ, Why does he behaves? ଯଦି ବିହେଭ୍ସ ଅଛି, behaves is equal to does plus behave. Clear? ଆଉ ଯେତେବେଳେ ଆପଣ ଏଠି ଡଜ୍ରୁ ସେଣ୍ଟେନ୍ସ କରିସାରିଲେଣି, ଏଠି ଏସ୍ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ଏଠି ଡାଇରେକ୍ଟ ଆପଣ ବିହେଭ୍ ଲଗାଇବା କଥା। ସୋ ଆପଣଙ୍କର ଡବଲ୍ I ମଧ୍ୟ ହେଇଗଲା ଭୁଲ। ଏଇଟା ମଧ୍ୟ ଭୁଲ, କାରଣ ଏଇଟା କ୍ୱେଶ୍ଚିନ୍ ନାହିଁ, କ୍ୱେଶ୍ଚିନ୍ ମାର୍କ ନାହିଁ ୟା ଦେହରେ। ଥାର୍ଡ଼ ଦେଖନ୍ତୁ କ'ଣ, Why do he behaved? ତାହେଲେ why do behaved ଅଛି ମାନେ did behave, did behave ହେବା କଥା। ସୋ ଆପଣଙ୍କର ଅପସନ୍ ଏ ହେଇଯିବ ଏଠି ବିଲକୁଲ ଠିକ୍। Why did he behave like this? Okay, next, wish you a happy journey. This is an example of which kind of sentence? ଆପଣଙ୍କ ସିଲାବସ୍ରେ ଟାଇପ୍ ଅଫ୍ ସେଣ୍ଟେନ୍ସ ମଧ୍ୟ ଅଛି। ଦେଖନ୍ତୁ, ଅପଟେଟିଭ୍, ଇଣ୍ଟରୋଗେଟିଭ୍, ଆସର୍ଟିଭ୍ ନା ଏକ୍ସକ୍ଲାମେଟୋରୀ। ଏକ୍ସକ୍ଲାମେଟୋରୀ ଚିହ୍ନରେ ଆପଣଙ୍କର କ'ଣ ଥାଏ? ଆଶ୍ଚର୍ଯ୍ୟ କିଛି ଗୋଟେ ବୁଝାଉଛି, ତାହେଲେ ଏଇଟା ହେଇଥିବ ଏକ୍ସକ୍ଲାମେଟୋରୀ, ଯେଉଁଥିରେ ଏକ୍ସପ୍ଲାନେସନ୍ର ମାର୍କ ଥାଏ। ଆଉ ଆସର୍ଟିଭ୍ ସେଣ୍ଟେନ୍ସ ଯେଉଁଟା ଆପଣଙ୍କର ଡିକ୍ଲାରେସନ୍ ଥାଏ, Rose is a beautiful flower, ଯେଉଁଠି ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଥାଏ, ତାକୁ କହନ୍ତି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେଉଁଟା ପ୍ରଶ୍ନ ଥିବ ଆଉ ଏଣ୍ଡରେ ଆପଣଙ୍କର କ୍ୱେଶ୍ଚିନ୍ ମାର୍କ ଥିବ। ଅପଟେଟିଭ୍ ସେଣ୍ଟେନ୍ସ ଆମେ ତାକୁ କହିବା ଯେଉଁଟା ଆପଣଙ୍କର କୌଣସି ଡିଜାୟାର ହେଇଥିବ, କ୍ଲିୟର? ଡିଜାୟାର ହେଇଥିବ, ୱିଶ୍ ହେଇଥିବ, କ୍ଲିୟର, ଚଏସ୍ ହେଇଥିବ, ସେତେବେଳେ ତାକୁ ଅପଟେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। Wish you a happy journey, ତେଣୁ ଏଇଟା ହେଇଯିବ optative. Okay, next, leave the bag on the table. This is an example of which type of sentence? ତାହେଲେ ଏଠି କୁହାଯାଉଛି leave the bag on the table. ତାହେଲେ ଏଠି ଆପଣଙ୍କର ଗୋଟେ ସବଜେକ୍ଟ ହିଡନ୍ ଅଛି, you. You leave the bag on the table, ୟା ଅର୍ଥ ଏଇଆ ହିଁ କୁହାଯାଉଛି। ତାହେଲେ ଯେଉଁଥିରେ ଆପଣଙ୍କର ଆଦେଶ ଥାଏ କିମ୍ବା ଉପଦେଶ ଥାଏ, ଓକେ, ରିକ୍ୱେଷ୍ଟ ଥାଏ, ଅର୍ଡ଼ର ଥାଏ, ତାକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ କହୁ, imperative. Okay, so option B is correct option here, imperative sentence. ପରବର୍ତ୍ତୀ ପ୍ରଶ୍ନ, ଏଇଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ, କ୍ଲିୟର? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ, the wise leader and politician dash assassinated. ଠିକ୍ ହେଲା? ତାହେଲେ ୟାଙ୍କୁ ହତ୍ୟା କରିଦିଆଗଲା ତାଙ୍କର ରାଜନୈତିକ କାରଣ ଯୋଗୁଁ, ତାକୁ କହନ୍ତି ଆସାସିନେଟିଂ। ଯେମିତି ନବ ଦାସକୁ କରାଗଲା, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେ। ଠିକ୍ ହେଲା? The wise leader And politician. ଦେଖନ୍ତୁ, ଏଠି ଦ ଲାଗିଛି। ଦେଖନ୍ତୁ, ଏଠି ଦ ଗୋଟିଏ ଥର ଲାଗିଛି। ଯଦି ଏଠି ଲାଗିଥାନ୍ତା the wise leader and the politician, ଦେଖନ୍ତୁ, the wise leader and the politician, ତାହେଲେ ଏଠି ହେଇଯାଇଥାନ୍ତା ଆପଣଙ୍କର ହାଭ୍। କ'ଣ ହେଇଥାନ୍ତା? ହାଭ୍। ଏଇଟା ପ୍ଲୁରାଲ୍ ହେଇଥାନ୍ତା। କ'ଣ ହେଇଥାନ୍ତା? ପ୍ଲୁରାଲ୍। କାରଣ ଦୁଇଥର ଦ ଲାଗିଲେ ସେଇଟା ଦୁଇ ଜଣ ଲୋକଙ୍କୁ ବୁଝାଏ, ବୁଝିହେଉଛି? କିନ୍ତୁ ଏଠି କ'ଣ ହେଇଛି ନା ଥରେ ଦ ଲାଗିଛି। ଦେଖନ୍ତୁ, the wise leader and politician, ୟାର ଅର୍ଥ ଯିଏ ହେଉଛନ୍ତି ୱାଇଜ୍ ଲିଡର, ସେ ହିଁ ହେଉଛନ୍ତି ପଲିଟିସିଆନ୍। ଏଠି ଜଣେ ଲୋକ ହିଁ ଏଠି ଅଛନ୍ତି, ତେଣୁ ଏଇଟା ଆପଣଙ୍କର କମ୍ପ୍ଲିଟଲି ସିଙ୍ଗୁଲାର ହେଇଯିବ। ବୁଝିହେଲା? ଯେହେତୁ ଆପଣଙ୍କର ସବଜେକ୍ଟଟା ପୁରା କମ୍ପ୍ଲିଟଲି ସିଙ୍ଗୁଲାର, ତ ଆପଣଙ୍କର ଭର୍ବ ବି ମଷ୍ଟ ବି ସିଙ୍ଗୁଲାର ହିଁ ହେବ। ସୋ ଦେଖନ୍ତୁ, singular verb, have plural, have been, have plural ହେଇଗଲା, ଆର୍ ବି ପ୍ଲୁରାଲ୍ ହେଇଗଲା। ତାହେଲେ ସିମ୍ପଲି ଆପଣଙ୍କର ରହିଗଲା କ'ଣ? ହ୍ୟାଜ୍ ବିନ୍। ଠିକ୍ ହେଲା? ତାଙ୍କୁ ହତ୍ୟା କରିଦିଆଗଲା। The wise leader and politician has been assassinated. Okay, next. Neither of the painting dash sold. ଦେଖନ୍ତୁ, ପେଣ୍ଟିଂସ୍ ତ ବହୁତ ଅଛନ୍ତି, କିନ୍ତୁ ତା ମଧ୍ୟରୁ କେହି ବି ନୁହେଁ, ଗୋଟିଏ ବି ବିକ୍ରି ହେଲାନି। ତାହେଲେ ଗୋଟିଏ ବି ବିକ୍ରି ହେଲାନି, ସେଥିପାଇଁ ତ ଆମେ ନିଦର ଲଗେଇଛେ। ତାହେଲେ ଇଏ ପୁରାଟା ହେଇଗଲା ଆପଣଙ୍କର ସିଙ୍ଗୁଲାର ନା ନାହିଁ? ନିଦର, ଇଦର, ଇଚ୍, ଏସବୁ ପାଇଁ ସବୁବେଳେ ସିଙ୍ଗୁଲାର ହୁଏ। ତାହେଲେ ଏଠି ଆପଣମାନେ ଦେଖନ୍ତୁ, ସିଙ୍ଗୁଲାର ଭର୍ବ କେଉଁଠି ଅଛି? Have plural, were plural, are plural. ଆପଣଙ୍କର ଏଠି ଫିଟ୍ ହେଇଯିବ was sold. Clear? Neither of the paintings was sold. Next, Sita or her brothers dash to be blamed. ଦେଖନ୍ତୁ, ଏଠି ଯଦି ଆପଣଙ୍କର ଅର୍ ଥିବ କିମ୍ବା ନର୍ ଥିବ କିମ୍ବା ଇଦର ଅର୍ ଥିବ, ନିଦର ନର୍ ଥିବ, ସବୁବେଳେ ଆପଣ ସେକେଣ୍ଡ ସବଜେକ୍ଟ ଅନୁଯାୟୀ ଯିବେ। କ୍ଲିଅର୍? ଏଠି ଦୁଇଟା ସବଜେକ୍ଟ ଅଛି। ଦେଖନ୍ତୁ, ଏଠି ଅଛି ସୀତା ସବଜେକ୍ଟ ୱାନ୍, ହର୍ ବ୍ରଦର୍ସ ଅଛି ସବଜେକ୍ଟ ଟୁ। ଦୁଇଟା ସବଜେକ୍ଟ ଅଛନ୍ତି, ୟାଙ୍କ ମଝିରେ ଅଛି ଅର୍। ଯଦି ମଝିରେ ଅର୍ କିମ୍ବା ନର୍ ବା ଇଦର ଅର୍, ନିଦର ନର୍ ଏହିପରି ଲେଖା ହେଇଥାଏ, ତାହେଲେ ସେକେଣ୍ଡ ସବଜେକ୍ଟ ଅନୁସାରେ ଆପଣ ଭର୍ବ ଲଗେଇବେ। ଏଠି ଦେଖନ୍ତୁ, ସବଜେକ୍ଟ ଟୁ ହେଉଛି ହର୍ ବ୍ରଦର୍ସ ନା ନାହିଁ? ତାହେଲେ ଇଏ ଯେହେତୁ ପ୍ଲୁରାଲ୍ ଆପଣଙ୍କର, ତେଣୁ ଆପଣ ଭର୍ବ ମଧ୍ୟ ଏଠି ପ୍ଲୁରାଲ୍ ହିଁ ଲଗେଇବେ। Is singular, has B singular ଆଉ ୱାଜ୍ ବି ସିଙ୍ଗୁଲାର। ତାହେଲେ ଏଠି କ'ଣ ହେଇଯିବ? ଆର୍ ହେଇଯିବ ଆନ୍ସର୍, କାରଣ ଆର୍ ହେଉଛି plural. Sita or her brothers are to be blamed. Okay, so answer ହେଇଯିବ ଆପଣଙ୍କର ଆର୍, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, the chief guest with his wife dash. ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ସବଜେକ୍ଟ ଅଛନ୍ତି, ଗୋଟେ ସବଜେକ୍ଟ ୱାନ୍ ଆଉ ଗୋଟେ ସବଜେକ୍ଟ ଟୁ। କ୍ଲିଅର୍? ଯେଉଁଠି ଆପଣଙ୍କର ୱିଥ୍ ଲାଗିଥିବ, with, along with, together with, ଠିକ୍ ହେଲା, ଇଏ ସବୁ ଯଦି ଲାଗିଥାଏ, ତାହେଲେ ଆପଣମାନେ ସବଜେକ୍ଟ ୱାନ୍ ହିସାବରେ ଭର୍ବ ଲଗେଇବେ, ଆଗ ସବଜେକ୍ଟ ଅନୁସାରେ ଭର୍ବ ଲଗେଇବେ। କ୍ଲିଅର୍? ତାହେଲେ ଆଗ ସବଜେକ୍ଟ କ'ଣ ଅଛି? ଦ ଚିଫ୍ ଗେଷ୍ଟ। ତାହେଲେ ଏଇଟା ହେଇଯିବ ଆପଣଙ୍କର ସିଙ୍ଗୁଲାର। ଯେହେତୁ ଦ ଚିଫ୍ ଗେଷ୍ଟ ସିଙ୍ଗୁଲାର, ତେଣୁ ଆପଣ ଭର୍ବ ମଧ୍ୟ ସିଙ୍ଗୁଲାର ଲଗେଇବେ। ତାହେଲେ ଦେଖନ୍ତୁ, ଏଇଟା ପ୍ଲୁରାଲ୍ କଟିଗଲା, ଏଇଟା ପ୍ଲୁରାଲ୍ କଟିଗଲା, ତାହେଲେ ହାଜ୍ ଲେଫ୍ଟ ହେଇଯିବ ଏଠି ସଠିକ୍ answer. Okay, has left, option A is correct here. Next, the quality of products dash over time. The quality of products, ତାହେଲେ ପ୍ରଡକ୍ଟସ୍ ମାନଙ୍କର କଥା କୁହାଯାଉନି, ତାଙ୍କ କ୍ୱାଲିଟି କଥା କୁହାଯାଉଛି। ତ ଏଠି ସବଜେକ୍ଟ ହେଉଛି ତାଙ୍କର କ୍ୱାଲିଟି। ତାହେଲେ ସବଜେକ୍ଟ ହେଉଛି କ୍ୱାଲିଟିଟା ସବୁବେଳେ କ'ଣ ହୁଏ? ସିଙ୍ଗୁଲାର ହୁଏ ନା? ହେଲା, uncountable nouns are always singular. ଏଠି କ୍ୱାଲିଟି ଅଫ୍ ପ୍ରଡକ୍ଟରେ କ୍ୱାଲିଟି ମଧ୍ୟ ହେଇଯିବ ଆପଣଙ୍କର ସିଙ୍ଗୁଲାର। ସୋ ଭର୍ବ ହେଉଛି ଆପଣ ସିଙ୍ଗୁଲାର ଖୋଜିବେ। ଆର୍ ପ୍ଲୁରାଲ୍ କଟିଗଲା, ହାଭ୍ ମଧ୍ୟ କଟିଗଲା, ୱେର୍ ମଧ୍ୟ କଟିଗଲା, ରହିଗଲା କ'ଣ? ହ୍ୟାଜ୍ ବିନ୍ ଡିଗ୍ରେଡ଼ିଂ, କାରଣ ଏଇଟା ହେଉଛି singular, has been degrading. So next question, the news dash not updated timely. ଦେଖନ୍ତୁ, ଦ ନ୍ୟୁଜ୍, ନ୍ୟୁଜ୍ଟା ସବୁବେଳେ ସିଙ୍ଗୁଲାର ହୁଏ ନା? Okay, uncountable nouns are always singular. ତାହେଲେ the news dash not updated timely, ତାହେଲେ ଏଇଟା ହେଇଗଲା ଆପଣଙ୍କର ଯେହେତୁ ସିଙ୍ଗୁଲାର, ସୋ ଭର୍ବ ବି ସିଙ୍ଗୁଲାର ହେବ। ସୋ ଏଠି ହେଇଯିବ ଆପଣଙ୍କର answer is the news is not updated timely. ପରବର୍ତ୍ତୀ question, they dash into their cars and drove away. He ha they ପାଖରେ ହାଜ୍ ଲାଗିବନି କେବେ ବି, ଆପଣଙ୍କର ଗେଟ୍ସ ବି ଲାଗିବନି, କାରଣ ଏଇଟା ହେଉଛି ପ୍ଲୁରାଲ୍ ଫର୍ମ। ତେଣୁ ଦେ ହେଇଯିବ simply they have got into ହେବନି, they got into the car. Got, ଗେଟ୍ରୁ got ହେଇଗଲା। They got into the cars and drove away. ବିଲକୁଲ ଆପଣଙ୍କର ସିମ୍ପଲ୍ ପାଷ୍ଟ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଏଇଟା ଅଛି ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ କିଛି, ୟାକୁ ବି ଆପଣ ଦେଖିଦେଇଥାନ୍ତୁ, ବହୁତ ସାରା OSSSC ଏକ୍ଜାମ୍ରେ ପଚରାଯାଇଛି।
ଦେଖନ୍ତୁ, something which cannot be believed is called dash. ଯେଉଁଟା ବିଶ୍ୱାସ କରାଯାଇପାରେ ନାହିଁ ତାକୁ କ'ଣ କୁହାଯାଏ? ଆନ୍ସର୍ is ଇନକ୍ରେଡିବଲ୍। ଇନକ୍ରେଡିବଲ୍, ଅବିଶ୍ୱାସନୀୟ। Next, treatment by mean of exercise and massage. Exercise ଆଉ ମସାଜ ଦ୍ୱାରା ଯେଉଁ ଟ୍ରିଟମେଣ୍ଟ କରାଯାଏ ତାକୁ କ'ଣ କହନ୍ତି? ପ୍ରିଜୁଡାଇସ୍, ଗେସ୍ଚର୍, ଫିଜିଓଥେରାପି ନା ଡାଇଟ୍ରାଇବ୍? ଆନ୍ସର୍ ହେଇଯିବ physiotherapy. Next, a person who never takes alcoholic drink is called dash. ଜଣେ ଲୋକ ଯିଏ କେବେ ବି ଆଲକୋହଲ ନିଏନି ତାକୁ କ'ଣ କହନ୍ତି? So the person is called aquarium, epicurean, teetotaler or insomnia. ତାକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଟିଟୋଟଲର କୁହାଯାଏ ତାକୁ। ପରବର୍ତ୍ତୀ question, one who walks in sleep, ଯିଏ ନିଦରେ ଚାଲେ ତାକୁ କ'ଣ କହନ୍ତି? ବ୍ୟୁରୋକ୍ରାସି, ଡିପ୍ରେଭ୍ଡ, ମମି ନା ସମନାମ୍ବୁଲିଜିମ୍? ତାହେଲେ ତାକୁ ସମନାମ୍ବୁଲିଜିମ୍ କୁହାଯାଏ। Next, a belief that war and violence are unjustified. ବିଲକୁଲ ବି ୱାର୍ ଆଉ ଭାଓଲେନ୍ସକୁ ଯେଉଁଥିରେ ଜାଗା ବିଲକୁଲ ବି ମିଳେନି ତାକୁ ଆମେ କ'ଣ କହିବା? ବହୁତ ବଢ଼ିଆ ଜିନିଷ ଏଇଟା। କ'ଣ କହିବା ଏକୁ? ଅପ୍ଟୋମେଟ୍ରିଷ୍ଟ, ପେସିଫିଜିମ୍, ଆଲିଟେରେସନ୍ ନା ଡାଇକ୍? ଆନ୍ସର୍ ହେଇଯିବ ଏଠି ପ୍ୟାସିଫିଜିମ୍ କୁହାଯାଏ, option B. Next, one who loves books. One who loves books is called dash. ଯିଏ ବହି ପ୍ରେମୀ ହେଇଥାଏ ତାକୁ କ'ଣ କହନ୍ତି? ଏପିଲଗ୍, ଫାଟଲ୍, ବିବ୍ଲିଓଫାଇଲ୍ ନା ବେବି? ତାହେଲେ ତାକୁ କୁହାଯାଏ ବିବ୍ଲିଓଫାଇଲ୍। ପରବର୍ତ୍ତୀ ପ୍ରଶ୍ନ, a person who is in his 70s, ଯାହାକୁ 70 ବର୍ଷ ହେଇଥାଏ ତାକୁ କ'ଣ କୁହାଯାଏ? ସେପ୍ଚୁଆଜେନେରିଆନ୍, ଡେଷ୍ଟିଟ୍ୟୁଟ୍, ପାନ୍ଥେଇଜିମ୍, କ୍ୟାରିକ୍ୟାଚର୍। ତାହେଲେ ଆନ୍ସର୍ ହେଇଯିବ ସେପ୍ଚୁଆଜେନେରିଆନ୍। Next, an occasion of great importance is called dash. ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ ତାକୁ କୁହାଯାଏ momentous. Okay, momentous, option B is correct here. Next question, to have a very high opinion about oneself. ହେଲା, ଜଣଙ୍କ ବିଷୟରେ ଗୋଟେ ହାଇ ଅପିନିଅନ୍ ରଖିବା ତାକୁ କୁହାଯାଏ conceited. Okay, next question, this is the last question. Study of insects is called dash. Insect ମାନଙ୍କର ଷ୍ଟଡିକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ entomology. Okay, option B, entomology is the study of insects. So option B ହେଇଗଲା ସଠିକ୍ ଆନ୍ସର୍। ତାହେଲେ ଆମେ ଆଜି ଡିସ୍କସ୍ କଲେ 32 ଇମ୍ପୋର୍ଟାଣ୍ଟ ଇଂଲିଶର MCQs। ଆଉ ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର୍ କଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ଭାବରେ ରେଗୁଲାର ଆପଣ ସେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ କ୍ଲାସ୍ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ।